କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। କବିଙ୍କ ଦ୍ୱାରା ଚିଲିକାକୁ ନେଇ କୁହାଯାଇଥିବା କଥାଟି କେତେ ଯେ ସତ, ସେଇଟା ତ ଆପଣମାନେ ଭିଡ଼ିଓ ପୁରା ଦେଖିଲା ପରେ ହିଁ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ୍ ଲ୍ୟାବ୍ର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ 2024ର ପହିଲାରେ ଆମେ ସପରିବାର ବୁଲିବା ପାଇଁ ବାହାରିଥିଲୁ ମା କାଳିଜାଈଙ୍କର ଦିବ୍ୟପୀଠ। ଲଞ୍ଚରେ ତ ଆମେ ଯାଇଥିଲୁ, ଆପଣମାନେ ଚାହିଁଲେ ଡଙ୍ଗାରେ ବି ଯାଇପାରିବେ। ତ ତା ପୂର୍ବରୁ ଆମେ ନେଇଯାଇଥିଲୁ କିଛି ଖାଇବା ଜିନିଷ। ତ ଏଇସବୁ ଲଞ୍ଚରେ ବସି ଖାଇବାରେ ମଜା କିଛି ଅଲଗା ହିଁ ଥିଲା। ଜର୍ଣ୍ଣି ତ ଷ୍ଟାର୍ଟ ହେଇଥିଲା ବାଲୁଗାଁ ଚିଲିକାରୁ। ଆପଣମାନେ ଚାହିଁଲେ ପାନ୍ଥନିବାସ ବା ବଡ଼କୁଲଠୁ ମଧ୍ୟ ଆସିପାରିବେ। ତ ମା କାଳିଜାଈଙ୍କର ପୀଠର ଗୋଟେ ଖାସ୍ କଥା ହେଲା, ସେଠିକି ଗାଡ଼ି ମଟର ଆଭେଲେବୁଲ୍ ନଥାଏ। ଆପଣଙ୍କୁ ଏମିତି ଡଙ୍ଗାରେ, ବୋଟ୍ରେ କିମ୍ବା ଲଞ୍ଚରେ ହିଁ ଯିବାକୁ ପଡ଼ିବ। ଆଉ ତା ସାଙ୍ଗକୁ ଆପଣଙ୍କ ମନ ଖୁସି କରେଇଦେଲା ଭଳି ସନସେଟ୍ଟା ମଧ୍ୟ ଦେଖିବାକୁ ମିଳିବ। ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଆପଣଙ୍କ ମନ ତ ପୁରି ଉଠିବ। ଆଉ ତା ସାଙ୍ଗକୁ ଯଦି ପାଖରୁ ଦେଖିବା ପାଇଁ ଆଉ ମଜା ନେବା ପାଇଁ ଚାହୁଁଛନ୍ତି, ମନେକରି କିଛି ଖାଇବା ନେଇଯିବେ ସେମାନଙ୍କ ପାଇଁ। ଆଉ ଚିଲିକାରେ ଗଲାବେଳେ ବା ବୋଟ୍ରେ ବସି ଗଲାବେଳେ ସେମାନଙ୍କୁ ଖାଇବା ଦେବେ। ସେମାନେ ବହୁତ ପାଖକୁ ଆସନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଏକ ଘଣ୍ଟା ଲଞ୍ଚରେ ବସିକି ଲଞ୍ଚର ମଜା ନେଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା କାଳିଜାଈଙ୍କ ପୀଠରେ। ଆଶା କରୁଛି ଆପଣମାନଙ୍କୁ ଦୂରରୁ ବି ସେଇଟା ଦେଖାଯାଉଥିବ। ତ ଆମେ ଡଙ୍ଗାକୁ କୂଳରେ ଲଗେଇ ମାଡ଼ି ଚାଲିଲୁ ମା କାଳିଜାଈଙ୍କର ଦର୍ଶନ କରିବା ପାଇଁ। ଆପଣ ଏଇ ଜାଗାକୁ ଆସିବା ପାଇଁ ଲଞ୍ଚରେ, ବୋଟ୍ରେ, କେଉଁଥିରେ ବି ଆସିପାରିବେ। ତ ଗଭର୍ଣ୍ଣମେଣ୍ଟ ଲଞ୍ଚରେ ଆପଣଙ୍କୁ ପର୍ ହେଡ଼୍ 100 ଟଙ୍କା ଆଉ ପ୍ରାଇଭେଟ୍ରେ ପର୍ ହେଡ଼୍ 200 ଟଙ୍କା ଦେବାକୁ ପଡ଼ିବ। ମା କାଳିଜାଈଙ୍କ ମନ୍ଦିରକୁ ମୋବାଇଲ ଆଉ ଫଟୋ ଆଲାଉ ନଥାଏ। ତଥାପି ମୁଁ ଆପଣଙ୍କୁ ଗୋଟେ ଖାସ୍ ଜିନିଷ ଦେଖେଇବି। ଏଠି ଦେଖନ୍ତୁ ମା କାଳିଜାଈଙ୍କର ଦିବ୍ୟ ମନ୍ଦିର। ତା ସାଙ୍ଗକୁ ଡାହାଣ ପଟେ ଆପଣ ଦେଖିପାରୁଥିବେ ଗୋଟେ ମାଛର କଣ୍ଟା। ତାକୁ ବି ନେଇ ବହୁତ ଗୋଟେ ଭଲ ଷ୍ଟୋରି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଉ କେବେ ସେୟାର କରିବି। ତ ମାଆଙ୍କ ମନ୍ଦିର ଆପଣମାନେ ଆସନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଖାସ୍ କରି ମକର ସଂକ୍ରାନ୍ତିରେ ଏଠି ଗୋଟେ ବହୁତ ଭଲ ଯାତ୍ରା ହୁଏ, ମେଳା ହୁଏ। ଚାହିଁଲେ ସେ ସମୟରେ ମଧ୍ୟ ଏଠି ଭିଜିଟ୍ କରିପାରିବେ। ତା ସାଙ୍ଗକୁ ଏଠି ଗୋଟେ ବହୁତ ଭଲ ଜିନିଷ ଆମେ ଦେଖିବାକୁ ପାଇଥିଲୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ପଥର ପାଣିରେ ଭାସୁଥିଲା। ତ ଚାଲନ୍ତୁ ଭିତରେ ଦେଖିବା। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଭଲ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ଚ୍ୟାନେଲର ସବୁ ନୂଆ ଭିଡ଼ିଓ ଆପଣମାନେ ଫାର୍ଷ୍ଟ ପାଇପାରିବେ। ତ ଯଦି ୟା ବିଷୟରେ ଆପଣ ଆଉ କିଛି ଡିଟେଲ୍ସ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ମୋତେ ମୋ କମେଣ୍ଟ ସେକ୍ସନରେ ପଚାରି ବି ପାରିବେ। ଢେର ସାରା କବି କାଳିଜାଇକୁ ନେଇକି ବହୁତ ସାରା କଥା କହିଛନ୍ତି। ଆପଣମାନେ ଯଦି ଚାହିଁବେ ତ ମୁଁ ଆଉ କେବେ ଆପଣମାନଙ୍କ ସହିତ ସେସବୁ ଷ୍ଟୋରି ମଧ୍ୟ ସେୟାର କରିବି। ତ ବହୁତ ସୁନ୍ଦର ସନ୍ଧ୍ୟା ଦେଖିଲା ପରେ ଆମେ ଏବେ କାଳିଜାଇର ପ୍ରସ୍ଥାନ କରିବା। Bye bye, see in the next video.